1990 ମସିହାରେ ସମସ୍ତଙ୍କ ହୃଦୟରେ ରାଜ କରୁଥିବା ହିରୋଇନ୍ ମାଧୁରୀ, ଯାହାର ଡ୍ୟାନ୍ସ ଦର୍ଶକମାନଙ୍କୁ ପାଗଳ କରୁଥିଲା। ଲଗାତାର ଭାବେ ଦର୍ଶକମାନଙ୍କୁ ଗୋଟାଏ ପରେ ଗୋଟାଏ ହିଟ୍ ଫିଲ୍ମ ଭେଟି ଦେଉଥିବା ଅଭିନେତ୍ରୀ ମାଧୁରୀ ହଠାତ୍ ଗାୟବ ହୋଇଯାଇଥିଲେ। କୌଣସି ପରଦାରେ ତାଙ୍କୁ ଆଉ ଦେଖିବାକୁ ମିଳିନଥିଲା। ତେଜାବ, ରାମ ଲଖନ, ହାମ୍ ଆପକେ ହେ କୌନ, ଦିଲ ତୋ ପାଗଲ ହେ ଏଭଳି ବହୁତ ଫିଲ୍ମ ମାଧୁରୀଙ୍କ ପାଇଁ ବହୁତ ସଫଳତା ଆଣିଥିଲା। କିନ୍ତୁ ହିନ୍ଦୀ ଫିଲ୍ମ ଜଗତରୁ ଏବଂ ଦେଶରୁ ମାଧୁରୀଙ୍କ ଏଭଳି ଗାୟବ ହୋଇଯିବା ଫ୍ୟାନ୍ମାନଙ୍କୁ ଗୋଟିଏ ଶକ୍ତ ଝଟକା ଲାଗିଥିଲା। ବହୁ ଗୁଜବ ବି ଶୁଣିବାକୁ ମିଳିଥିଲା ସେହି ସମୟରେ। ବଲିଉଡରେ ତାଙ୍କ ସଫଳତାରେ କିଛି ଲୋକ ଜଳୁଥିଲେ ଏବଂ ସେ ବି ଚାହୁଁଥିଲେ ବଲିଉଡରୁ କିଛି ଦିନ ପାଇଁ ଦୂରେଇ ଯିବାକୁ। ଏମିତି ବହୁ କଥା। କିନ୍ତୁ ପରେ ଜଣାପଡ଼ିଥିଲା ମାଧୁରୀ ଶ୍ରୀରାମ ନେନେ ନାମକ ଜଣେ ଡାକ୍ତରଙ୍କୁ ବିବାହ କରି ଆମେରିକାରେ ରହୁଛନ୍ତି। ଜଣେ ସୁପରଷ୍ଟାରରୁ ହାଉସ୍ ୱାଇଫ୍ ପାଲଟି ଯାଇଛନ୍ତି ମାଧୁରୀ। ମାଧୁରୀ ଆମେରିକାରେ ବହୁ ଦିନ ରହିଲା ପରେ ପୁଣି ଗୋଟିଏ ହିନ୍ଦୀ ଫିଲ୍ମରେ କମ୍ ବ୍ୟାକ୍ କରି ଫ୍ୟାନ୍ମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲେ, ଯେଉଁ ଫିଲ୍ମର ନାଁ ଥିଲା ଆଜା ନଚଲେ। ଏବଂ ତାପରେ ପରେ ଏ ଜୱାନୀ ହେ ଦିୱାନୀରେ ରଣବୀର କାପୁରଙ୍କ ସହିତ ଘାଗରା ନୃତ୍ୟ, ତାପରେ ଟୋଟାଲ ଧମାଲ ଏବଂ କଳଙ୍କ ଭଳି ଚଳଚ୍ଚିତ୍ର ସହ ରିଆଲିଟି ଡ୍ୟାନ୍ସ ଶୋରେ ଜଜ୍ ବି ହୋଇଥିଲେ ମାଧୁରୀ। ଆଜି ହେଉଛି ମାଧୁରୀଙ୍କ ଜନ୍ମଦିନ। ତାଙ୍କ ଜନ୍ମଦିନ ଅବସରରେ ଓଡ଼ିଶା ଭାସ୍କର ପରିବାର ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। Bureau report, Odisha Bhaskar.